ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning. Welcome back to my channel Rashmi Odia blogs. ଏବେ ଯିବା ଉପରକୁ। ଉପରେ ସବୁ ଲୁଗାପଟା ଯାହା କାଚିକିରି ପକେଇଥିଲି ରାତିରେ, କାଲି ୱାସିଂ ମେସିନ୍ ଅନ୍ କରିଦେଇଥିଲି। ଏବେ ସବୁ ଆଉ ଲୁଗା ଯାକ, ଯେଉଁ ଲୁଗା ଶୁଖିଥିବ ସେଟା କାଢ଼ିବି, ଏ ଲୁଗା ପକେଇବି। କେତେ କାମ ଅଛି। ଉପରକୁ ଚାଲନ୍ତୁ ଯିବା। ଏ କାମ ବା ଆଉ ଟିକେ ପରେ ଷ୍ଟାର୍ଟ ହେଇଛି। ମୁଁ ଇଡ଼ଲି ଆଳୁ ତରକାରୀ କରିଦେଲି, ବାବୁ ଖାଇଦେଇକି ଗଲା, ନେଇକିରି ଗଲା। ଆମେ ସବୁ ଖାଇବୁ। ଝିଅ ଉପରେ ପଢ଼ୁଥିବ, ସେ ଆଉ ତଳକୁ ଯାଇନି, ଆଜି ଉପରକୁ ଯାଇଛି। ପାର୍କିଂ ପୁରା ଫୁଲ୍, ଘର ଯାକ ପୁରା ଫୁଲ୍। ଜିନିଷ କାଲି ଆଣାହେଲା ସବୁ। ସେ ରାତିରେ ତାଙ୍କ କାଲି କେତେ ହାଲିଆ ହେଇଗଲେ। ସେ ଘର ଜିନିଷ ପକେଇଲେ, ଏଇଠି ଜିନିଷ ରଖିଲେ, ମନ୍ଦିର ଉପରକୁ ଆଣିଲେ, ସବୁ ହାଲିଆ ହେଲେ। ରାତି 10ଟା 10:30 ବେଳକୁ ସେମାନେ ସବୁ ଗଲେ କାଲି। ମାତ୍ର ସକାଳୁ ସବୁ ଆସିଲେଣି 5ଟା ଅଧରେ କାମ କରିବା ପାଇଁ। ଉପରକୁ ପଳେଇଲେଣି। ଏ ଦେଖ, ଏସବୁ ଷ୍ଟଡ଼ି ରୁମ୍ର ଯେଉଁ କବାଟ ଯାକ ସବୁ ବାହାରିଥିଲା ନା, ସବୁ ଏଠି ରଖାହେଇଛି। ସବୁ ହାତରେ ସେଟ୍ କରାହବ। ଏଇଟା ଗୋଟେ ସୁବିଧା ଯେ କୋଉଠି ଛାତରେ ପକ, ତଳେ ପକ, ଉପରେ ପକ, ଯେଉଁଠି ପକେଇଲେ ମଧ୍ୟ ଜିନିଷ ରଖିବା ପାଇଁ ଭରପୁର ଜାଗା। ଏଇଟା କାଲି ମୁଁ ସବୁ ହାତରେ କାଚିଥିଲି ଲୁଗା ଯାକ, ସବୁ ଏଇଠି ପକେଇ ଦେଇଥିଲି। ବେଶୀ ଖରା ଦେଲେ ଏରାକ ଖରାପ ହେଇଯିବ ବୋଲି। ସିଲ୍କର ମୋର ସାଲୱାର କମିଜ ଦୁଇଟା। ଏଇଟା ଉପର ଘର, ଏଇଟା ଦୋଳିଟେ ପଡ଼ିଛି। ଏମିତି ସବୁ ବାବା କରିଦେଇଥିଲେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ଗୋଟେ ରୁମ୍ ପରିଆ। ଏଇଟା ପଛେ ପ୍ଲାନ୍ ଆଣା ହେଇକିରି ଏଇଟା ପୁଣି ଘର ବନିଯିବ ଆର ବର୍ଷ, ବର୍ଷ 2 ବର୍ଷ ପରେ ବନଉ ଭାବୁଛୁ। ଟିକେ ରେଷ୍ଟ କରୁ ଆଗ ବର୍ଷେ, ତାପରେ ଏଇଟା ପୁରା ବନା ହେଇଯିବ ଭଲରେ ପ୍ଲାନ୍ ଆଣିକିରି। ଆଉ ହାଲିଆ ହେଇଗଲି ତ। ଏଇଠି ଏମିତି ବାବା ତାଙ୍କର ଏକୁଆଗାର୍ଡ଼ ବି ରଖିଛନ୍ତି। ଏଇଟା ଗୋଟେ ବେସିନ୍ଟେ ଦେଇଥିଲେ, ସବୁ କଡ଼ା ହେଇଛି ଭିତରେ। ସେଇ ପ୍ଲାଟଫର୍ମଟା, ଯେଉଁ ତଳର ପ୍ଲାଟଫର୍ମଟା ନା, ପୁରା ଏଇଠି ଏମିତି ପଡ଼ିଯିବ। ତ ଏବେ ରୋଷେଇବାସ କରିବା ପାଇଁ ସମସ୍ତେ ଆସିବେ ନା ଗେଷ୍ଟ ମାନେ, ଯେଉଁ ବ୍ରତ ଟାଇମ୍ରେ ଉପରେ ଏକା ରନ୍ଧା ବଢ଼ା ଖିଆ ହେବ। ଏ ତ ଏ ରୁମ୍ଟା ବେଶୀ ଦରକାର ପଡ଼ିବ। ଆଉ ଏଇଠି ଗୋଟେ ରୁମ୍ଟେ ଅଛି। ଏଇଟା ମୋର ପୁରୁଣା ସୋଫା, ଏଇଟା ମୋର ପୁରୁଣା ସୋଫା। ଘର ତଳେ ଗୋଟେ ପଡ଼ିଥିଲା, ଉପରେ ଦୁଇଟା ଅଛି। ଲାଇଟ୍ ଆଉ ସବୁ ମେନ୍ ସୁଇଚ୍ ଅଫ୍ କରିଦିଅନ୍ତୁ, ଲାଇଟ୍ ଯାକ ନାହିଁ। ଏ ତଳକୁ ଦିବାନ ଆଣି ପକା ହେଇଯାଇଛି। ଏଇଠି ପଡ଼ିଛି ଦିବାନ। ଆଉ ଏବେ ଏ ତଳକୁ ପଡ଼ିଯିବ ଖଟ, ଖଟ ପଡ଼ିଯିବ। ବାକି ଯାହା ଯାହା ଜିନିଷ ସବୁ ଉପରୁ ଉଠେଇକି ରଖା ହେଇଯାଇଥିବ, ଉଠେଇକିରି। ଆଉ ମୋର ଏଠି ବାସନ ଟିକେ ଅଛି, କାଲି ଏଠି ରୋଷେଇ କରିଥିଲି ଉପରେ ଟିକେ, ତ ବାସ୍। ଆଉ ବାକି ସବୁ ଜାବରୁ ଜାବରା ଜିନିଷ ସବୁ କାଢ଼ିକି ଫୋପଡ଼ା ହେବ। ଆଲୁରୁ ଡାଲୁରୁ ଜିନିଷ ନା, ମାନେ ଯେଉଁଟା ୟୁଜ୍ ନାହିଁ, ସବୁ କାଢ଼ିକି ଫୋପଡ଼ା ହେବ। ଏଇଟା ରେକ୍ ଫେକ୍ ଦରକାର ନାହିଁ ଆଉ। ସବୁ ଟ୍ରକ୍ କରାହେବ ସବୁ ଫୋପାଡ଼ିବା ପାଇଁ, ଟ୍ରକ୍ଟେ ସାମାନ ବାହାରିବ ଫୋପାଡ଼ିବା ପାଇଁ। ଏଇଟା ଏପଟକୁ ଆସିବା ପାଇଁ ଛାତକୁ, ପୁଣି ଉପରକୁ ବି ଛାତକୁ ଯିବା ପାଇଁ ଅଛି। ଏଇଟା କେତେ ତୁଳସୀ ଗଛ ସବୁ ମା ଲଗେଇ ଦେଇଥିଲେ, ପୁରା ସବୁ ବୀଜ ପକେଇଦେଲେ, ପୁରା ଭର୍ତ୍ତି ଭର୍ତ୍ତି ତୁଳସୀ ଗଛ। ଦୁବ ମଧ୍ୟ ହେଇଛି ପୂଜା ପାଇଁ। ଦୁବ ଏଥର ଆଉ ବାହାରୁ କିଛି ଖୋଜିବା ଦରକାର ନାହିଁ, ଏଇଠି ପୁରା ଦୁବ ଭର୍ତ୍ତି। ଏଇଠି ହେଲେ ମୁଁ ଆହୁରି ପକେଇଦେବି, କ'ଣ କ'ଣ ସବୁ ଗଛ ଲଗେଇବି। ସବୁ ରେଡ଼ି କରିବା ପାଇଁ ମୋର ଟାଇମ୍ ଦରକାର। ଆଉ ତାପରେ ପୁରା ନୂଆ ହେଇଯିବ। ବାସନ ଏବେ ଏ ଉପରେ ଏକା 2 ଦିନ ହେଲା ମଜା ହେଉଛି, ତଳେ ଘର କାମ ଚାଲିବା ପାଇଁ। ବାସନ ମାଜିକି ରଖିଦେଲେ ପୁରା ତା ସିଏ ଥାଉଛି। ଆସିବେ କାମ କରିବା ଗୋଟେ ମିଳିଗଲେ। ଏଇଟା ଦେଖନ୍ତୁ, କାଲି ସବୁ ମୁଁ କାଚିକି ଲୁଗା ବାହାରେ ସବୁ ଶୁଖେଇଥିଲି, ଏବେ ପୁଣି ଶୁଖେଇବି। ସବୁ ବାହାରେ ଲୁଗା ଯାକ ଶୁଖିଯାଇଛି। ଏଇଟା ପୁରା ଚାରିଆଡ଼େ ତ ସବୁ ଛଡ଼ା ହେଇଯାଇଛି। ଆଉ ଏଇଟା ଯେମିତି ମଝିରେ ବି ଘର ହେଲା ନା, ଚାରିଆଡ଼େ ଏମିତି ଛଡ଼ା ହେଇଛି, ତଳ ଉପରେ ମଝିରେ ସବୁ ଚାରିଆଡ଼େ। ଘରର ସୁବିଧା ହେବ କ'ଣ ବି କାମ କରିବା ପାଇଁ ବୋଲି ବାବା ପୁରା ଛାଡ଼ି ଦେଇଛନ୍ତି। କାମ କରିବା ପାଇଁ, ଘର ସଜେଇବା ପାଇଁ ବହୁତ ସମୟ ଲାଗିବ, ମାନେ ବହୁତ ଦିନ ଲାଗିବ। ଧୀରେ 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 ସବୁ ହେବ। ଆଉ ତାପରେ ଗୋଟେ ଥର ପୁରା ହେଇସାରିଲା ପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେବି, ପୁରା ହୋମ୍ ଟୁର୍ ତଳରୁ ଉପରେ ଯାଇ ଦେବି। ଏବେ କ'ଣ ଅଧା ମଝି ଭାଙ୍ଗିଛି, ତଳେ ଜିନିଷ ଗଦା, ଉପରେ ହେଲେ ମଧ୍ୟ କୋଡ଼ା ରେଡ଼ି ନାହିଁ ହେଲା। ତ ଏଥିରେ ଆଉ କ'ଣ ହୋମ୍ ଟୁର୍? ଏବେ ଯେମିତି ଡେଲି ମାନେ ହେଉଛି ସେମିତି ଦେଖେଇ ଦେଖେଇ ପଳାଉଛି। ପୁରା ହେଇସାରିଲା ପରେ ତଳରୁ ଉପର ଯାଇ ଗୋଟେ ଥର ହୋମ୍ ଟୁର୍ ଦେବି ହେଲା, ତିନି ତାଲା ଯାକ। ଏବେ ଯିବି ସେ କ'ଣ ଯେ ସେ ୱାସିଂ ମେସିନ୍ ଲୁଗା ଯାକ ଶୁଖେଇବି। ଆଉ ଟିକେ ଖରା ପଡ଼ିଯାଉ, ନହେଲେ ରାତିରେ ଏଇଟା ଥିଲା ଆଉ ହାଲିଆରେ କାଲି ଆଉ ନେଇନି, ନେଇଯାଇଥିଲେ ହେଇଥାନ୍ତା, ନେଇକିରି କେଉଁଠି ରଖିଥାନ୍ତି ଧୂଳି ମଳିରେ ବୋଲି ନେଇନଥିଲି। ଖୋଲିଦେବା ଏମିତି ଚାରିଆଡ଼େ।
ଏଇଟା ସବୁ ରୋଷେଇବାସ କରିବା ପାଇଁ ମୋତେ ଉପରଟାରେ ବଢ଼ିଆ ଲାଗୁଛି, ଖରା ଫରା ଆସୁଛି ବସିବା ପାଇଁ ଛାତ ଉପରେ। ମୁଁ ଖାସ୍ କରି ଏଇଠି ଆସିଲି କ'ଣ କହିଲେ, କ'ଣ ପାଇଁ କହିଲେ, ଛାତ ଟିକେ ମିଳିବ ଆଟଲିଷ୍ଟ। ତଳେ ଉପର ମାନେ ଫ୍ରି ଲାଗୁଛି। ଗୋଟେ ଥର ତଳରୁ ଉପରେ ଯାଇକି ବୁଲି ପଳେଇଲା, ଆମର ଯେମିତି ବ୍ରହ୍ମପୁରରେ ଯେମିତି ଆମ ଘର ମାନଙ୍କରେ ଯେମିତି ଲାଗେ ନା, ସେମିତି ଏକା ଲାଗୁଛି। ଏପଟେ ଦୁଇପଟେ ଗେଟ୍ ହେଇଯାଇଛି, ଏପଟେ ଗେଟ୍ ଏ ଛାତକୁ ଆସିବା ପାଇଁ, ଆଉ ଆଗ ପଟେ ପାଇଁ ସେପଟେ ସେମିତି ଗେଟ୍। ଏଠି ତ ରୋଷେଇ ଘର ପାଇଁ ହେଇଯିବ ଏବେ ଆରାମରେ, ଏ ଫ୍ଲୋରଟା ରହିବା ପାଇଁ ଆରାମସେ ହେଇଯିବ। ଏଠି ଦୁଇଟା ଖଟ ପଡ଼ିଗଲେ ଶୋଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେସବୁ ଜିନିଷ ସବୁ କାଢ଼ି ରଖାହେଇଛି, ସବୁ ଗୁରାକ ରିନୋଭେସନ୍ ହେଲେ ଯାଇକିରି ଟିକେ ବାଗିଆ ଦୃଶ୍ୟ। ଏଇଟା ବି ଏମିତି ଏକା ଦେଖେଇ ଦେଉଛି। ଏଇଟା ଦୋଳିଟା, ଏଇଟା ମୁଁ ପୁରା ଖରା ଟାଇମ୍ରେ ଆଉ ଲଞ୍ଚ କଲା ପରେ ଏ ଦୋଳିଟାରେ ଏକା ମୁଁ ବସିଥାଉଛି। ପିଲାମାନଙ୍କୁ ବଢ଼ିଆ ଏଇଟା ଖୁସି ହେଇଯାଉଛନ୍ତି ଏ ଦୋଳିଟାରେ। ଏଇଟା ବାବା ଏକା ଆଣିଥିଲେ, ପିଲାମାନେ ସବୁ ଛୋଟ ଛୋଟ ଥିଲେ ନା, ଏସବୁ ଝୁଲୁଥିଲେ ସବୁ ପିଲାମାନେ ମିଶିକିରି। ତ ଏଠି ବସିକିରି ପ୍ରାୟ ଟାଇମ୍ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଆଉ ଯାଉଛି ଯାଉଛି, କାମ ବନ୍ଦ ହଉ, ଟିକେ ଶୋଇବା, ରେଷ୍ଟ କରିବା। ହେଲା, ଏବେ ଟିକେ କଷ୍ଟ କରିଦେଇଥିବା ମାସେ 2 ମାସ, ତାପରେ ଆଉ ଥରେ ମଜା ମଜା। ଆଉ ଏବେ ତ ଲାଗିବ ମାର୍ଚ୍ଚ ମାସ ଯାଏଁ ମାନେ ବିଜି ଏକା ରହିବି, ଟାୟାର୍ଡ଼ ଏକା ହେବ ଏକା ବଡ଼ି ଯେ, ଆଉ କ'ଣ କରିବା, ଆଉ କରିବାକୁ ବାଧ୍ୟ। ତାପରେ ବାବୁର ବ୍ରତ ସରିବ, ବ୍ରତ ସରିଲା ପରେ ତ ଆହୁରି ଆଉ ଥରେ କାମ ପଡ଼ିଥିବ, ଘର ଦ୍ୱାର ଆଉ ଥରେ ସଫାସଫି ସବୁ ହେଲେ ଯାଇକି 10 ଦିନ ପରେ ଉଫ୍ ଟିକେ ରେଷ୍ଟ ମିଳିବ ହବିଙ୍କୁ ଆଉ ମୋତେ। ମୋଠୁ ତ ହବି ଆହୁରି ବେଶୀ କ'ଣ ହାଲିଆ ହେଲା। ମୁଁ ତ ଟିକେ ଦୁଇ ତିନିଟା କାମ କରିଦେଲେ ହାଲିଆ ହେଇଯାଉଛି, ବହି ପଡ଼ୁଛି, ଉଠି ପଡ଼ୁଛି। ଆଉ ପୁଅ ପିଲାମାନେ ଟିକେ ଅଧିକ ଏକା ଯାହାହେଲେ ଆମଠୁ କାମ କରନ୍ତି ନା, କ'ଣ କରିବା ଆଉ, ତାଙ୍କୁ ବି ଟିକେ ରେଷ୍ଟ ନାହିଁ। ଏତେ ଦିନ ହେଲାଣି, ଆହୁରି ପୁରା ଧାଇଁବେ ସେ ଭୋଜି ଭାତ ହେବା ପାଇଁ, ତାପରେ ଯାଇକି ମଣିଷକୁ ଟିକେ ଶାନ୍ତି ମିଳିବ। ଆଉ ଏ କାମକୁ ଡବଲ୍ କାମ ସବୁ ହେଇଗଲା ନା, ସେ ଘର ସବୁ ସଜେଇଦେଲି ସବୁ, ମାନେ ସେଇଟା ହେବ ବୋଲି, କିନ୍ତୁ ଭଗବାନଙ୍କର ପ୍ଲାନ୍ ଏକା ପୁରା। ତୁ ଭାବିଲେ କିସ ହବ ଲୋ, ତୋ ପାଇଁ ଆଉ ଗୋଟେ ସରପ୍ରାଇଜ୍ ରଖିଛି ଲୋ ବୋଲି ଭଗବାନଙ୍କର ପୁରା ଗୋଟେ ସରପ୍ରାଇଜ୍ ପରି ଏକା ଏଇଟା ଆକ୍ଚୁଆଲି ହେଲା, ଗୋଟେ ସରପ୍ରାଇଜ୍ ହେଲେ ଅଧିକ ହେଇଗଲା। ହଉ ଯାଉଛି, ହଉ ଦୋଳିଟା ଟିକେ ଶୋଇବାକୁ ମିଳିଲା। ହେଲା, ସେ ଘର ଭାଙ୍ଗୁ ଯା, ଘର ଭାଙ୍ଗୁ ଦୁଆର ଭାଙ୍ଗୁ, କ'ଣ ହେଉଛି ହଉ, ମୁଁ ଏଇଠି ରାନ୍ଧି ଏଇଠି ଶୋଇବି। ଆଉ ସେଇଠି ତ ଗଲା ଆଗକୁ ଗଲା ଲାଟ୍ରିନ୍ ବାଥରୁମ୍ ଅଛି, ସେଇଠି ଗଲା ବେଡ଼ରୁମ୍ ଅଛି। ଆଉ ଏ ଫ୍ଲୋର୍ଟାରେ ରହିଗଲେ ମୋତେ ବଢ଼ିଆ ଲାଗେ। ଆଉ ବାବା ମା ଏ ଫ୍ଲୋର୍ଟାକୁ ଏଇଟା ଆମେ ଟାଇଲ୍ ପକାଇବା ପାଇଁ କହିଥିଲୁ, ଟାଇଲ୍ସ କହିଲେ ନାଇଁ ନାଇଁ, ଏଇଟା ଏଇ ଜାଗା ଥାଉ। ତ ହବି କହୁଛନ୍ତି କି ଏବେ ଗୋଟେ କାମ କରିବା, ଗାଁ ଫିଲ୍ ଆସିବ। ବାବା ମାଆଙ୍କୁ ତାଙ୍କୁ ପସନ୍ଦ ଏମିତି ଜାଗା, ପୁରା ଗାଁ ଫିଲ୍ ପୁରା କହିଲେ। ତ ବାବା କହୁଛନ୍ତି ସବୁଆଡ଼େ ତ ମାର୍ବଲ ଟାଇଲ୍ସ, ଏ ରୁମ୍ଟା ଏମିତି ଥାଉ ଏବେ ଟେମ୍ପୋରାରୀ କେତେ ଦିନ, ତାପରେ ତୁମେ ଯେବେ ଭାଙ୍ଗିକି କରିବ କରିବ। ତ ଆମେ ଭାବୁଥିଲୁ, ହବି କହୁଥିଲେ ନହେଲେ ଏଇଟାକୁ ଯେଉଁ ରେଡ଼୍ କ'ଣ ପଡ଼ୁଛି ନା, ଏଇଟା କ'ଣ, ଏଇଟା ରେଡ଼୍ ସିମେଣ୍ଟ କି କ'ଣ ଏଇଟା ପକେଇଛନ୍ତି ଯେଉଁ ସେ ରେଡ଼୍ ସିମେଣ୍ଟ, ରେଡ଼୍ ସିମେଣ୍ଟ ମିଳୁଛି କି ନାଇଁ? ଏଇଟା ବୋଧେ ରେଡ଼୍ରେ ସିମେଣ୍ଟରେ ରେଡ଼୍ କ'ଣ ପେଣ୍ଟ କରିଦେଇଥିବେ, ଯେଉଁ ପେଣ୍ଟ କରୁଛନ୍ତି ନା ସିଡ଼ି ଯାକ, ସେରାକ ହେଇଥିବ ପୁରା। ତ ପେଣ୍ଟ କରେଇଦା କି ନା କ'ଣ ରେଡ଼୍ କଲର୍ କରିଦା କି ପଚାରୁଥିଲେ। ମୁଁ କହିଲି ହଉ ଦେଖିବା, ସମୟ ହେବ ବୋଲେ କରିବା, ନହେଲେ ନାହିଁ। ଏବେ ସେ ପ୍ଲାଟଫର୍ମ ଖାଲି ଆଣିକି ପକେଇ ଦିଅ, ଆମର ଚାଲିବ ଏତିକି ହେଲା। ତ କିଏ ଆଉ ଏ ଭୋଜି ଭାତ ପରେ ଉପରକୁ କମ୍ ଆଗା ଆସିବା କଥା, ବାବା ମା ଆଇଲେ ତାଙ୍କେ ସେ ଉପରେ ରହିବେ, ମୁଁ ଖାଲି ଦୋଳିରେ ଝୁଲିବା ପାଇଁ ଆଇବା କଥା। ଏବେ ସିନା କାମ ହେବ ବୋଲି ଏଇଠି ସବୁ ରହିବା ବେଶୀ ସମୟ, ତାପରେ ଯେବେ ସବୁ ଘର ରେଡ଼ି ହେଇଗଲେ ଯାହା ଫ୍ଲୋରରେ ସିଏ ରହିଯିବା, ଆଉ ଏତେ ନାଇଁ। କିନ୍ତୁ ହଁ, ଉପରୁ ତଳକୁ ଟିକେ ଲୁଗାପଟା ଶୁଖାଶୁଖି କରିବା ପାଇଁ ସବୁ ଆସିବା। ତ ଦେଖାଯାଉ କ'ଣ କରିବୁ। ଏଇଟାକୁ ଏଇଟା ଭାଙ୍ଗିଲା ଆଉଥରେ କାମ ବଢ଼ିଯିବ ବୋଲି ମୋର ଇଚ୍ଛା ନାହିଁ। ଆଉ ଥାଉ, ଏଇଟା ଏମିତିଆ ଥାଉ, ଆଉ ଏଇଟା କିଛି କରନ, ଏଇଟା ଏମିତିଆ ଥିଲେ ଭଲ ଲାଗେ। ସବୁ ଯାକ ଫ୍ଲୋରରେ ସେ ଗ୍ରାନାଇଟ୍ ଟାଇଲ୍ ତ ଦେଖିବା, ଏ ଫ୍ଲୋରଟା ଏମିତି ଥାଉ, ଗୋଟେ ଗାଁ ଫିଲ୍ ଆସିବ। ତାପରେ ଏଇଟା ମାନେ ଏମିତି ହାତରେ ଲୁଗା କଚା ହେବ, ଏମିତି କିଏ ଆସିଲା ପାର୍ଟି ବଗେରା ହେଲା ବୋଲି ମଧ୍ୟ ଏଇଟା କରିଦିଅ, ରଫ୍ ଆଣ୍ଡ ଟଫ୍ ୟୁଜ୍। ଏ ତ ପ୍ଲାଟଫର୍ମ ହେଇଯାଇଥିବ, ଆମେ ଭୋଜି ଭାତ କଲୁ, ଛୋଟ ଗେଟ୍ ଟୁଗେଦର୍ କଲୁ କ'ଣ ମଧ୍ୟ ଏ ଉପରେ ଆ କର, ଏଇଟା ଖିଅ ଖୁଅ ପିଅ, ଆଉ ତଳ ବେଶୀ ଗନ୍ଧିଆ ହେବାକୁ ନାହିଁ ବୋଲି ମୋର ଏମିତି ପ୍ଲାନ୍ ଅଛି। ଆଉ ଚାରିଆଡ଼େ ତ ଏବେ କିଛି ଏଇଠି ଆଉ ପୁରା ରୁମ୍ ପରି ଆକା, ପାଣି ଫାଣି କିଛି ହେଲେ ଆସୁନି। କେତେ ଜୋରେ ବର୍ଷା ହଉ, ତୋଫାନ ପଳେଇ ଆଉ କ'ଣ ହେଲେ ମଧ୍ୟ ପାଣି ଫାଣି ଆସିବନି। ଆଉ ସେଥିପାଇଁ ଲାଇଟ୍, ଛୋଟ ଲାଇଟ୍ ବ୍ୟବସ୍ଥା ହେଇଛି, ବଡ଼ ଲାଇଟ୍ ବ୍ୟବସ୍ଥା କରିଦେ ହବି, ଉପରେ ଟ୍ୟୁବ୍ ଲାଇଟ୍ ଲଗେଇଦେବ।
ବୋଇଲେ ହେଇଯିବ। ଏଇଟା ଆକ୍ଚୁଆଲି ବାବୁର ଏବେ ଯେମିତି କହିଲି ବ୍ରତ ପାଇଁ ନା ବହୁତ କାମରେ ଆସିବ। ଏଇଟା ପୁରା ରୋଷେଇବାସ ହେଇଗଲେ ସବୁ ଖାଇ ପକେଇ ବସିକିରି ତଳ ଉପର ହେଇକିରି ରୋଷେଇଟା ହେବା ପାଇଁ ଟେନସନ୍ ନାହିଁ, କାରଣ ଟାଇଲ୍ସରେ ବଡ଼ ଗ୍ୟାସ୍ରେ ସବୁ ରୋଷେଇ କଲା ଆସି ପ୍ରୋବ୍ଲେମ୍ ହେଇଥାନ୍ତା, ନହେଲେ ପାର୍କିଂରେ କରିବାକୁ ପଡ଼ିଥାନ୍ତା। ତ ଏ ଉପରେ ଏକା ସୁବିଧା ମଜାମଜି ସବୁ କରିବା ପାଇଁ। ତଳ ହେଲେ ମଜାମଜି କରିବା ପାଇଁ ସୁବିଧା ରଖାହେଇଛି। ସିଡ଼ି ତଳଟା ପୁରା ଫ୍ରି ଛଡ଼ା ହେଇଯାଇଛି, ପାଇପ୍ ଦୁଇଟା ଦିଆ ହେଇଯାଇଛି ମଧ୍ୟ ଗାଡ଼ି ଫାଡ଼ି ଧୋଇବା ପାଇଁ, ବାହାର ଜାଗା ଜାଗା ଧୋଇବା ପାଇଁ ସବୁ ଅଛି, ସୁବିଧା କରିଦେଇଛନ୍ତି ଯେ। ବାସ୍ ଏବେ କେତେ ଦିନ ଆମକୁ ସେଟିଂ ହେବା ପାଇଁ ଟାଇମ୍ ଲାଗିବ। ଆଉ ସେଟ୍ ହେଇଗଲା, ଆଉ ଗୋଟେ ଥର ସେଟ୍ ହେଇଗଲା ଆଉ ପ୍ରୋବ୍ଲେମ୍ ନାହିଁ। ସବୁ ତିଆରି ହେଇଗଲେ ଜିନିଷ ଆମ ହିସାବରେ, ପୁଣି ଆମେ ରେଡ଼ି ଆଉ ହେଲା। ତ ଯାଉଛି ଝିଅକୁ ଟିକେ ଖାଇବାକୁ ଦେଇଦେଇ। ଝିଅ ମୁଁ ହେଲେ ଉପରେ ଅଛି, ଝିଅ ତଳକୁ ପଳେଇଛି। ତଳେ ସେ କେଉଁଠି ବସିଛି କେଜାଣି। ତଳେ ତ ସବୁ ଜିନିଷ ଗଦା, ସେ ଜିନିଷ ଗଦା ଉପରେ ଚଢ଼ିକି ବଇଥିବ। ଆଉ ମୁଁ ହେଲେ ଉପରେ ଅଛି ବୋଲି କହିଲା ଉପରକୁ ଆଉ ଯିବି ବୋଲି, ଆଉ ପୁରା ଛାତକୁ ନେବି ବୋଲି କହିଲି, ମୁଁ ଆଉ ଇଆଡ଼େ ପଳେଇ ଆଇଲି। ପୁରା ଛାତକୁ ଆଉ ଥରେ ଗୋଟେ ଦିନ ଧରିକି ଯିବି। ଉପରେ ଛାତରେ ସେଇଟା ସୋଲାର ଲାଗିଯାଇଛି, ସବୁ ଗରମ ପାଣି ଆସିବା ପାଇଁ। ମୁଁ ଥରେ ଦେଖେଇଥିଲି ନା ଏଥିରେ ବ୍ଲଗ୍ରେ, ମୁଁ କ୍ଲିପ୍ ନେଇଥିଲି ତ ଏଇଠି କରିଦେଇଥିଲି। ପେଣ୍ଟର ଆସିଥିଲେ ନା ସେ ଟାଇମ୍ରେ, ସବୁ ଉପରୁ ସବୁ ଦେଖି ଦେଖି ଆସୁଥିଲେ, କାମ ସବୁ ପେଣ୍ଟ ହେବ ନା। ମୁଁ କହିଲି କାମ ସରିଲା ପରେ ଲାଷ୍ଟରେ ସବୁ ପେଣ୍ଟ ହେଇଯିବ। ହଉ ସାଙ୍ଗମାନେ, ଆଉ ଟିକେ ପରେ ପୁଣି ମିଶୁଛି। ଆଉ ଥରେ ସେ କିଚେନ୍ ସବୁ ଆସିବ, ରୋଷେଇବାସ କରିବି। କ'ଣ ଆଜି ରୋଷେଇ କରିବି? ଆଜି ଭଲ ବାରଟା ହେଲା। କେବେଠୁ ଆଇଁଷ ଗୋଟେ ଥର ମାନେ ହୋଟେଲରୁ ଏକା ଯାଇକିରି ମଗେଇ ଦେଇକି ଆଣି ଦେଇଥିଲି ହବି ଯାଇକିରି କ'ଣ ମାନେ ଯାଇକିରି ଏକା ଆଣି ଦେଇଥିଲି। କେବେଠୁ କିଛି ହେଇନି ଘରେ। ଆଜି ବାବୁ କହୁଥିଲା ଚିକେନ୍ ଫିକେନ୍ କ'ଣ ଟିକେ କର ବୋଲି। ତ ସବୁ ଏମିତି କାମ ଚାଲିଛି ସାଙ୍ଗମାନେ, ଆଉ ଟିକେ ପରେ ପୁଣି ମୁଁ ମିଶୁଛି। ଆଉ ହେଲେ ଏଇଠି ସବୁ ସାଇଜ୍ କରିଦେଉଛି ଗ୍ୟାସ୍ ଫ୍ୟାସ୍। ଆଉ ଦେଖିବା, ଚିକେନ୍ ଟିକେ ଅର୍ଡ଼ର କରିଥିବି, ପିଲାମାନେ ଖାଇବେ, ମୁଁ ହେଲେ ଟିକେ ଖାଇବି, ମୋତେ ହେଲେ ବି ଇଚ୍ଛା ହେଲାଣି। ଆଉ ଏ ବିଲେଇ ପୁରା ବି ଆଇଁଷ ନ ଖାଇଲେ ଭାତ ଖାଉନଥିଲା, ଏବେ ପୁରା ଏ କାମ ବ୍ୟସ୍ତରେ ଖାଇବା ପିଇବା ହେଲେ ଭୁଲି ଯାଇଛି। କ'ଣ ଇଚ୍ଛା ହେଲେ ଟିକେ ହୋଟେଲରୁ ମଗେଇ ଦେଇକି ଖାଇ ଦେଉଥିଲୁ। କ୍ଷୀରଟା ଆଣିଦେଲ, ସେ କ୍ଷୀରଟା ଦେଇଦେଲୁ, ମୁଁ ଧରି।
ସବୁ नीचे से पकड़ो।
अल्टरनेटिव ले ऐसा आएगा। हाँ।
ଚାय ବନେଇକି ପିଇବୁ ଆମେ। ଗୁଡ୍ ମର୍ଣ୍ଣିଂ ମେନକା। बढ़िया चाय बना ଦଉଛି। ମୁଁ କହିଲି मेनका हेल्प कर देता चाय बनाने के लिए। चाय पत्ती, ଚିନି। ଆମର ଏଇଟା ପୁରା ଗାଁ ଷ୍ଟାଇଲର କିଚେନ୍ ଏବେ। ଆଉ ବ୍ରେକଫାଷ୍ଟ ଖିଆ ସରିଲା। ଏ ରୁମ୍ଟାକୁ ପୁରା ଚୋରାଚୋରି କଲି, ଲୁଗାପଟା ଯାହା ଥିଲା ସେ ଭିତରେ କାମ କରିବାକୁ ଆସିଲେ। ଏବେ ତ ଖାଲି ବାସନ ମଜା ଏକା ହେବ ଛାତ ଉପରେ, ଆଉ ଚାୟ ବନେଇକି ପିଉ ଦୁଇ ଜଣ ଯାକ। ଆଉ ଏଠି ଝିଅ କରିନି ବ୍ରେକଫାଷ୍ଟ, ସେ କ୍ଷୀର ଟିକେ ଆଉ ବିସ୍କେଟ୍ ଟିକେ ଖାଇଦେଲା। କହିଲା ମୁଁ ଆଉ ଟିକେ ପରେ ଇଡ଼ଲି ଖାଇବି। ତା ପାଇଁ ମୁଁ ରଖିଦେଇଛି, ହବି ଆଉ ମୁଁ କରିଦେଲୁ ବ୍ରେକଫାଷ୍ଟ। ଏଇଠି ଗୋଟେ ବେଡ଼ସିଟ୍ ପକେଇଦେଲି, ଲୁଗା ଯାକ ସବୁ ଫୋଲ୍ଡ କରି ସେ ରଖିଦେଇଛି, ପଛେ ତଳକୁ ନେବି ସବୁ କାମ। ସେ ଯେଉଁ କାଉଣ୍ଟର ଟପ୍ଟା ନା ଭଙ୍ଗା ହେଉଛି ତଳର, ଏବେ ଉପରକୁ ଆଣି ଲଗେଇଦେବେ। ଆଜି ଲଗେଇଲେ କାଲିଠୁ କି ସନ୍ଧ୍ୟାବେଳଠୁ ବୋଧେ ରୋଷେଇ କରିବାକୁ ହେବ କି କାଲିଠୁ ରୋଷେଇ କରିବାକୁ ହେବ। ଏବେ ଆଣିକି ଲଗେଇଲା ଆସି ତାଙ୍କର ଆଉ ଖରାବେଳ ହେଇଯିବ। ଏ ଭିତରେ ମୁଁ ଏ ତଳେ ରୋଷେଇ କରୁଛି, ନହେଲେ ରୁମ୍କୁ ନେଇକିରି ଆସିବି ଗ୍ୟାସ୍। କ'ଣ କରିବି? ଆଜି ଦିନଟା ମେକଅପ୍ ହେଇଗଲେ କାଲିଠୁ ମୋର ଏ ଉପରେ ଏକା ଗୋଟେ 20 ଦିନ କି ମାସେ ପୁରା ଉପର ମୋର ରହଣି ହେବ। ତ ସେଇଟା ହେବ ବେଡ଼ରୁମ୍, ଏଇଠି ଏକା ରୋଷେଇବାସ ହେବ। ଏଇଟା ଟେମ୍ପୋରାରୀ। ତ ଏଇଟା ଗୋଟେ ଯେମିତି କହିଥିଲି ନା, ଏଇଟା କିଚେନ୍ଟା ପୁରା ବନିଯିବ। ତ ଏଇଠି ମୋର ୱାସିଂ ମେସିନ୍ ରହିଲା। ଏଇଟା ଆଉ ଗୋଟେ ୱାସିଂ ମେସିନ୍ଟେ, ବାବା ମା ରହୁଥିଲେ ନା, ତାଙ୍କ ପାଇଁ ହେଲେ ଗୋଟେ ୱାସିଂ ମେସିନ୍ ଅଣା ହେଇଥିଲା। ତ ତାଙ୍କର ଏଇ ୱାସିଂ ମେସିନ୍ଟା, ମୋର ତ ସେଇଟା ଅଛି, ଆଉ ଏଇଟା କାହିଁ କାଢ଼ିବି ବୋଲି। ଆଉ ଏଇଟା ଗୋଟେ ୱାସରୁମ୍ଟା, ବଡ଼ ୱାସରୁମ୍ଟା, ପୁରା ସଫା ସବୁ ହେବ, କ୍ଲିନିଂ ହେବ ସବୁ। ବହୁତ ବଡ଼ ୱାସରୁମ୍, ସବୁ ଯାକ ଘର ୱାସରୁମ୍ଟା ବଡ଼ ବଡ଼। ଆୟା ନୀରୁ, ମେନକା, ନୀରୁ ଆୟା।
ಸ್ವಲ್ಪ ಸಣ್ಣಾಗಿ ಬರ್ತಾರೆ.
ହଁ, ଓକେ।
ପାଣି ମଟର ଅନ୍ ହେଇଛି। ଆଜ୍ଞା, ଗଲା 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 ଗଲା। ମଟରଟା ତଳ ଅନ୍ କରାହେଲା ତ ଟାଇମ୍ ଲାଗିବ 5-10 ମିନିଟ୍। ପାଣି ସରିଯାଇଥିଲା। ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ବି ପଳେଇ ଆସିଲାଣି ପିଲାମାନଙ୍କ ପାଇଁ, ମୋ ପାଇଁ ମଧ୍ୟ ଆଜି ଚିକେନ୍ ଟିକେ ବନିବ। କେଉଁଠି ଏକା ବନେଇବି ସେଇଟା ଭାବୁଛି। ଏଇରେ ଆଉ ଟିକେ ଘୁଞ୍ଚେଇକି ବନେଇବି କ'ଣ। ଦହି ଅଛି, ଦହି ଚିକେନ୍ ବନେଇଦେବି ଆଜି। ଭାତ ହବିଙ୍କ ପାଇଁ, ଆଉ କ'ଣ ଟିକେ ଭେଜ୍ ଆଇଟମ୍ ହେବ, ଡାଲି ହେବ, ଏମିତି ହେବ ସବୁ। ରୋଷେଇର ପରିବାପତ୍ର ସବୁ ଅଛି। କ'ଣ ହେଲେ ଗୋଟେ ବନେଇଦେବି, ଭଜା ହଉ, ତରକାରୀ ହଉ, କ'ଣ ଗୋଟେ। बस बस उतना। Thank you. बढ़िया चाय बनाଉଛି मनका। चाय अच्छा बनाता करके बोल रही हूँ, मस्त चाय बनाଉଛି।
Thanks दीदी।
Thank you. आ गया, पानी भी आ गया। पी लो, चाय पी लो, फिर करना। ଏଇଠି ବସିକି ମାଜିବାକୁ ଗଲେ ତାକୁ ବହୁତ ସୁବିଧା। ଏଇଠି ବସିକି ପୁରା ବାସନ ରଗଡ଼ି ରଗଡ଼ିକିରି ମଜା ହେଇଯାଉଛି। ଫ୍ୟାନ୍ ପାଖରେ ଟିକେ ବସିବା, ପିଇବା ଚାଟା, ତାପରେ ପୁଣି କାମରେ ଲାଗିବା। ଆଉ ଚନା ଦେ। ବଢ଼ିଆ ବନଉଛି ଚାଟା। ପଛରେ ସେ ଚିନି ପକେଇକି ଫେଣ୍ଟିକି ପୁରା ପୁରା ହୋଟେଲ ଷ୍ଟାଇଲର। ଆଉ ଚା ବନେଇବା ଟେନସନ୍ ମୋର ଗୋଟେ କମିଲା। ଡେଲି ସକାଳୁ ଆସିଲେ ଫାଷ୍ଟ ଚା ବନେଇ ପିଇ ଦେଉଛୁ, ତାପରେ ଘଟିଆରେ କାମ କରୁଛୁ। ହଁ, ଚନା ଭେରି ନାଇସ୍। ତ ଏଇଠି ବେଙ୍ଗଲୋର ଆସିଲା ପରେ ଫାଷ୍ଟ ଆମେ ଏଇଠି କେତେ ଦିନ ଥିଲୁ ନା ହବି ଆଉ ମୁଁ, ତାପରେ ଆପାର୍ଟମେଣ୍ଟ କିଣିକିରି ମାନେ ଗଲୁ। ତ ଏଇ ଆଗ ଧରି ଗୋଟେ ସାଙ୍ଗଟେ ଅଛନ୍ତି, ତ ସିଏ ଏକା ରେଡ଼ି କଲେ। ତାଙ୍କ ଘରେ ଜଣେ କାମ କରୁଥିଲେ, ତାଙ୍କ ଫ୍ରେଣ୍ଡ। ନହେଲେ ତଳ ଉପରେ ହେଇକିରି କାମ କରିବାଟା ବଡ଼ ମୁସ୍କିଲ ହେଇଥାନ୍ତା। ଭଲ ଝିଅଟା, ଯାହା କହିଲେ ମଧ୍ୟ କରିଦିଅ, ଭଲ, ପୁରା ସାଇଲେନ୍ସ, ଭଲ ପିଲାଟା। ତାଙ୍କ ଘରେ ଜଣେ କାମ କରୁଛି ବହୁତ ବର୍ଷ ହେଲାଣି। ସିଏ କହିଲା ତ ଚିନ୍ତା କରନା, ସିଲି କରିଦେଇ ବୋଲି। ତାପରେ ଆମର ଆପାର୍ଟମେଣ୍ଟ ଆଗ 2ଟା ଫ୍ଲୋର୍ ଖାଲି ଥିଲା। ମାନେ ଆମେ ଯେଉଁ ମୁଁ ଆପାର୍ଟମେଣ୍ଟ କିଣିଲି, ଅନୁ ଯେଉଁଟା ରହୁଛି ସେଇଟା ଭଡ଼ା, ମାନେ ମୋର ବଡ଼ ଦେଢ଼ଶୁରଙ୍କ ଘର, ସେଇଟା ଏକା ସାଙ୍ଗରେ ଏକା ନିଆ ହେଇଥିଲା। ବଡ଼ ଦେଢ଼ଶୁର ସେଇଟା ରଖିଥିଲେ, ଆମେ ଏଇଟା ରଖିଥିଲୁ। ତାପରେ ବଡ଼ ଦେଢ଼ଶୁର ମଧ୍ୟ ଆସିଥିଲେ, ଏମିତି ସବୁ ମିଶିକି ସବୁ ରହିଲୁ। ତାପରେ ଆଉଥରେ ଯିଏ ଯୁଆଡ଼େ ସବୁ ଅଲଗା ହେଇଗଲେ ଚାକିରି ପାଇଁ ହେଲା, କ'ଣ କରିବା ଆଉ। କିନ୍ତୁ 2010ରୁ ସବୁ ଥିଲୁ, ପୁଣି 19ରେ ସମସ୍ତେ ଅଲଗା ହେଲୁ। ଯିଏ ଯାହା ଘରେ ରହିଲେ ମଧ୍ୟ ପାଖାପାଖି ରହୁଥିଲୁ ନା, ଯିବା ଆସିବା ସବୁ ଥିଲା, ଗୋଟେ ଅଲଗା ପ୍ରକାର ସବୁ ଲାଗୁଥିଲା, କିଛି ବି ମାନେ ଇଏ ଲାଗୁନଥିଲା। ସମୟ ସହିତ ସବୁ ଚେଞ୍ଜ ହେଇଗଲା। ଏବେ ମୁଁ ପୁରା ଏଇଠି ଏକୁଟିଆ ବାଙ୍ଗାଲୋରରେ। ଆଉ ଗୁଡ୍ ମର୍ଣ୍ଣିଂ ତ୍ରିଶା। ଝିଅ ଆସିଲା ଏବେ ବ୍ରେକଫାଷ୍ଟ ଖାଇବା ପାଇଁ, ତା ପାଇଁ ରଖିଥିଲି। ଚାରିଟା ନେଇଗଲୁ ନା ଗୋଟେ କାଇଁ ରଖିଲୁ? ବଡ଼ ବଡ଼ ଇଡିଲି ପୁରା ହେଇଥିଲା ଆଜି। ଏଇଟା ସେ ଆପାର୍ଟମେଣ୍ଟ ଆରୁ ବାହାରିକି ଏଇଟା ନାଇଁ କି ସିଆଡ଼ୁ ବି ବାହାରେ ନାହିଁ, ଯେଉଁ ଆପାର୍ଟମେଣ୍ଟ ପଡ଼ିଥିଲା ଇଣ୍ଡିଆ ପଡ଼ିଥିଲା ଆପାର୍ଟମେଣ୍ଟ। ହଁ, ଆଗର ଜାଗା ତ ସବୁ ଭାରି ଏରା ସବୁ। ସେ ପୁରା ବାହୁବଲି ପୁରା ହାଲିଆ ହେଇଗଲାଣି।
ବେସିନଟାକୁ ଆଉ ବେସିନ ପାର୍ଟଟା ଆସିବ ନାଇଁ? ହଁ, ସେଇଟା ଗୋଟେ ଜିନ୍ ବସିଲେ ଏଜିଟ୍ ବସେଇଦା। ଆମର ଏଇଟା ଘର ଭଙ୍ଗା ଟିମ୍ ପୁରା ଅଛି ସାଙ୍ଗରେ, ନାଇଁ କି? ହବି ପୁରା ଗୋଟେ ଘର ଭଙ୍ଗା ଟିମ୍ ପୁରା ରଖିଛନ୍ତି, ପୁରା ଘର ଭଙ୍ଗା ଟିମ୍ ସହିତ ପୁରା ଯୋଡ଼ି। ଏଇଟା ପୁରା ଆମର ଘର ଭଙ୍ଗା ଟିମ୍। ଯେତେବେଳେ ଫୋନ୍ କରିବେ ସେତେବେଳେ ପୁରା ହାଜିର ଘର ଭାଙ୍ଗିବା ପାଇଁ। ଆଉ ଗୋଟେ ଘର ଯୋଡ଼ା ଟିମ୍ ବି ଅଛି, କାର୍ପେଣ୍ଟର ଅଛି।
ଆଉ ଜଣେ ମ୍ୟାନେଜର ଅଛି ଏଇଠି।
ସୁପରଭାଇଜର।
ନା, ଇଏ ମ୍ୟାନେଜର ସାଙ୍ଗମାନେ ଆଉ ଓନର ଜଣେ ଅଛନ୍ତି।
ଆଜି କୋ ତଡ଼େ ଗୋଟେ ରୋଷେଇ କରିବୁ, ଏ ତଡ଼ ହଉ ସେ ତଡ଼ ହଉ ହେଲା। କେତେ ଘର କଲେ ହେଲେ ମଧ୍ୟ ମୋତେ କେତେ ଦିନ ତ ପରେ ଦରକାର ପଡ଼ୁଛି ଗୋଟେ ତଡ଼ ବାଡ଼ କୋଉଠି ରୋଷେଇ କରିବା ପାଇଁ। ହଁ, ଏଇଟା ମଝି ରଖିଥିବି କ'ଣ ସୋରିଷ ବଟା। ତ ଦହି ଚିକେନ୍ ବନେଇବି ଆଜି। ଅଦା ରସୁଣକୁ ଛେଚିଦେଲି ପୁରା ଏ ଯେଉଁ ଛେଚାଟାରେ, ଆଉ ଦହି ପକାଇ ଦେଇଛି ଗୋଟେ ଗ୍ଲାସ୍ ପୁରା ଦହି। ତାପରେ କଞ୍ଚା ଲଙ୍କା ପକାଇ ଦେଇଛି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକାଇଛି। ଆଉ ଏବେ ଚିକେନ୍ ତନ୍ଦୁରୀ ମସଲା ମଧ୍ୟ ପକାଇବି। ଚିକେନ୍ ତନ୍ଦୁରୀ ମସଲା ପକାଇକିରି ଦହି ଚିକେନ୍ ବନିବ। ମାନେ ବହୁତ ଦିନ ପରେ ଘରେ ଆମିଷ ମୁଁ ରୋଷେଇ କରୁଛି। ଏବେ ସିଫ୍ଟିଂ ଏପଟେ ସେପଟେ ହେଇକିରି ଆଉ ସବୁ ଖିଆପିଆ ହେଉଛି, ମାନେ ଯାହା ଯେତେବେଳେ ପାରିଲା ରୋଷେଇ କରିଦେଉଥିଲି। ଏବେ ସବୁ ତ ଗୋଟେ ଗୋଟେ ମାନେ ସେଟ୍ ହେଇ ଆସିଲାଣି। ଏଥର ପୁଣି ରୋଷେଇ ବାସ ଚାଲିବ। ଆପଣମାନେ ବହୁତ ମୋର ରୋଷେଇକୁ ମିସ୍ କରୁଛନ୍ତି, ରେସିପିକୁ, ମୋର ଖାଇବା ମାନେ ପାର୍ଟଟାକୁ ମିସ୍ କରୁଛନ୍ତି। ଏଥର ଏଣିକି ସବୁ ଗୋଟେ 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 ବ୍ଲଗ୍ ଆସିବ। ତ ଚିକେନ୍ ତନ୍ଦୁରୀ ମସଲା ପକାଇଦେଲି, ଝିଅ ପକାଇଦେଲା। ମୁଁ ପକାଇଲା ପରେ ଝିଅ ଆଣିଲା, ତଳେ ଥିଲା ତ ଚିକେନ୍ ତନ୍ଦୁରୀ ମସଲା। ବାସ୍, ମୁଁ ଏବେ ଗୋଳା ଗୋଳି କରିକିରି ସାଙ୍ଗେ ସାଙ୍ଗେ ବନେଇଦେବି, ମ୍ୟାରିନେଟ୍ କରିବିନି। ଆଉ ଏ ଭିତରେ ଅନୁ ଆସିଲା ସ୍କୁଲରୁ, ଆମ ଘରକୁ ଡାଇରେକ୍ଟ ପଳେଇ ଆସିଛି। ଆଉ
अभी चंदा नहीं आ रहा है। अभी कहाँ से दिखा है?
आई है, भतीजी के साथ बात हो रहा है।
ओले बाबा, अभी चंदा मामा नहीं है।
सूर्य सूर्य चाचा है, सूर्य चाचा को देख लो।
रात में आएगा। हाँ, बाल लेता है, बाल लेता है, आज नहीं आएगा।
ତ ଅନୁ ତା ପୁତୁରା ସହିତ କଥା ହେଉଛି, ତା ଭାଇର ପୁଅ ସହିତ। ଆଉ ସେ ଭିତରେ ମୋର ମଧ୍ୟ ରୋଷେଇ ବାସ ଚାଲିଛି। ସିଏ ସ୍କୁଲରୁ ଡାଇରେକ୍ଟ ଆମ ଘରକୁ ପଳେଇ ଆସିଲା। ତା ସ୍କୁଲଟା ତ ଆମ ଘର ପାଖରେ ଏକା, ତା ବାଟରେ ମାନେ ସେ ସ୍କୁଲ, ତାପରେ ଆମ ଘର, ତାପରେ ଆପାର୍ଟମେଣ୍ଟ। ତ ସିଏ ପ୍ରାୟ ପଳେଇ ଆସେ ଖରାବେଳ ଟାଇମ୍ରେ, ଘଣ୍ଟେ 2 ଘଣ୍ଟା ଆମେ ମିଶିକିରି ଗପୁ, ତାପରେ ସିଏ ଯାଏ ଆପାର୍ଟମେଣ୍ଟ। ମୁଁ ମଝିରେ ମଝିରେ ଯାଏ। ମୋର ତ ଏବେ କାମ ପାଇଁ ମୁଁ ଟିକେ ବ୍ୟସ୍ତ ହେଇଯାଇଛି, ସେଥିପାଇଁ ସିଏ ଏକା ପଳେଇ ଆସୁଛି। ଆଉ ଏବେ ଏଇଠି ଡାଲି ବି କରିଦେଇଛି, ମସୁର ଡାଲି। ଏଇଟା ହବିଙ୍କ ପାଇଁ ମୁଁ ପତ୍ରକୋବି ଆଳୁ ଭାଜୁଛି। ପତ୍ରକୋବି ପୁରା ସିମ୍ପଲ ଭାଜୁଛି, ପିଆଜ ପକେଇକିରି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକେଇକିରି ପ୍ଲେନ୍ ପୁରା ପତ୍ରକୋବି ଆଳୁକୁ ଭାଜି ଦଉଛି। ଆଉ ଏଇଠି ଦେଖନ୍ତୁ, ଚିକେନ ମଧ୍ୟ କଷି କଷିକିରି ପୁରା ପାଣି ତ ଦେଇନି, ପୁରା ଦହିରେ ଏକା କଷି ହେଇଛି। ତ ଆଉ ଟିକେ କଷି ହେଇସାରିଲା ପରେ ଦହି ଚିକେନ ରେଡି। ଆଉ ହବି ମିଠା ନେଇକିରି ଆସିଛନ୍ତି, ଅନୁକୁ ଦେବେ। ଅଫିସ ପାଇଁ ମିଠା ନେଇକିରି ଆସିଥିଲେ, ଅଫିସ ଷ୍ଟାଫ ସମସ୍ତଙ୍କୁ ଦେବେ ବୋଲି, ନୂଆ ଘର କିଣା ହେଲା ବୋଲି। ତ ଆଉ 2 ପ୍ୟାକେଟ ମଧ୍ୟ ଏକ୍ସଟ୍ରା ଘରକୁ ଆଣି ଦେଇଥିଲି, କିଏ ଆସିଲେ ଗଲେ ମିଠା ଦେବେ ବୋଲି। ଆଉ ଖା ଖା ଖା।
Thank you. ये भैया की तरफ से, एक दीदी दो दो घर, इसलिए दो दो।
दीदी की तरफ से मुझे एक दो। दो दो। अरे खा।
हाँ, बस।
ये आप लोगों की तरफ से मुझे।
हाँ, ये हमारी तरफ से आपको। आप भी दो खाओ, एक दीदी की तरफ से भी। है ना?
अच्छा।
कामता स्वीट्स का मिठाई अच्छा रहता है। सब्जी देख लेगी तो मार डालेगी।
कि खुद तो जाके बैठ गई, मैं गई नहीं माँ झूला झूलने के लिए।
आ गई, क्यों गई?
तो फ्रेंड्स, मैं बहुत खुश हूँ ये रश्मि को छोड़ के।
ऐसा बिल्कुल भी नहीं है। मैं तो अभी भी कह रही हूँ आ जाओ, बना दो ये सब कुछ, रहो वहीं पे, रहना वहीं पे है।
हाँ। वहीं पे। यहाँ पे भूत रहेगा।
मेरा मन नहीं लग रहा, देखो स्कूल से सीधा यहीं है।
यहीं पे तू आना है। तेरा स्कूल तो मेरे पीछे का, मेरे पीछे है। ये घर का पीछे मेरा स्कूल है। तेरा एकदम मतलब मुझे मालूम था कि तू यहीं पे ज्वाइन होगा स्कूल में।
पहले इधर होते हुए जा ही नहीं सकती।
होते ही निकल तू जा ही नहीं सकती।
रास्ते में मेरा घर आएगा।
तू इधर जाएगी तो पूरा मेन रोड तो इधर से क्या कितने 50 मीटर दूर है शायद। हाँ, 100 मीटर, 50 मीटर, 50 मीटर तो है।
50 मीटर।
यही तो रहा मेन रोड, दिखाती हूँ फ्रेंड्स आप लोगों को।
पूरा मेन रोड।
ଏଠି କାମ ଚାଲିଛି ନା, ଇଏ ଦେଖନ୍ତୁ, ଏଇ ଗଳିଲା ଯିବେ ନା ଆଗକୁ ମେନ୍ ରୋଡ଼ଟା ଦୁଶୁଥିବ। ଦେଖନ୍ତୁ, ସେଇଟା ମେନ୍ ରୋଡ଼। ଏ ତ ଏଇଟା ମେନ୍ ରୋଡ଼, ସବୁ ସାଇକି କନେକ୍ଟ, ପାଞ୍ଚଟା ସାଇକି ପୁରା। ରୋଷେଇ କରିଦେଇଥିଲି, ଖାଇବା ବାଢ଼ିବି, ସବୁ ଖାଇବେ। ଆଉ ଝିଅ ଅଛି ତଳ ବେଡ଼ରୁମ୍ରେ ହିଁ, ତାକୁ ଦେଇଦେଇ ଖାଇବା ପାଇଁ। ହେଲା ଦହି ଚିକେନ୍ ସେଟ୍ ବି ହେଇଗଲାଣି, ମସ୍ତ ସେଟ୍ ହେଇଯାଇଛି। ଏଇଟା ଡାଲି ଭାତ ବି ବନେଇଲି, କୁକର୍ରେ ହିଁ ଭାତ କରିଦେଲି। ଏଠି ଡାଲି କରିଦେଇଥିଲି, ଏଇଠି ମସୁର ଡାଲି। ଆଉ ରହିଲା ଭଜା,